ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କେଶବ କୋଇଲି ଉପରେ ଆଲୋଚନା କରିଛି। ଚାଲନ୍ତୁ ଦେଖିବା। କେଶବ କୋଇଲି ଲେଖିଛନ୍ତି ମାର୍କଣ୍ଡ ଦାସ। କେଶବ କୋଇଲି ଓଡ଼ିଆ ସାହିତ୍ୟର ପ୍ରଥମ କୋଇଲି ବୋଲି ଆଲୋଚକମାନେ ମତ ଦେଇଛନ୍ତି। ଏହି କୋଇଲିଟି ରଚନା କରିଛନ୍ତି ମାର୍କଣ୍ଡ ଦାସ। ସେ ଜାତିରେ ବ୍ରାହ୍ମଣ ଥିଲେ। ମାର୍କଣ୍ଡ ଦାସଙ୍କ ସମୟକାଳ ହେଉଛି 1500 ଖ୍ରୀଷ୍ଟାବ୍ଦ। ସଂସ୍କୃତ ପଣ୍ଡିତ କାଳିଦାସଙ୍କର ମେଘଦୂତମ ରଚନା ପରଠାରୁ କୋଇଲିଗୁଡ଼ିକର ରଚନା ଆରମ୍ଭ ହୋଇଛି ଓଡ଼ିଆ ସାହିତ୍ୟରେ। ଏଗୁଡ଼ିକ ସଂସ୍କୃତରେ ଥିବା ଦୂତକାବ୍ୟ ଗୁଡ଼ିକର ଅନୁସରଣରେ ରଚିତ। ଏହି ପ୍ରକ୍ରିୟା ମାର୍କଣ୍ଡ ଦାସଙ୍କଠାରୁ ଆରମ୍ଭ ହୋଇଛି। ଜ୍ଞାନୋଦୟ କୋଇଲି ତାଙ୍କର ରଚନା ବୋଲି ମଧ୍ୟ ଜଣାଯାଏ। କେଶବ କୋଇଲି ମଙ୍ଗଳ ରାଗରେ ରଚିତ। ଏହା ଚଉତିଶା ରୀତିରେ ରଚିତ। କରୁ କ୍ଷ ବର୍ଣ୍ଣ ଆଦ୍ୟରେ ରଖି ଏହା ରଚନା ହୋଇଛି। କେଶବ କୋଇଲିର ଅନ୍ୟ ନାମ ହେଉଛି ଯଶୋଦା କୋଇଲି। ଏଥିରେ ବାତ୍ସଲ୍ୟ ଓ କରୁଣ ରସରେ ପ୍ରକାଶିତ ହୋଇଛି। କବି ଜଗନ୍ନାଥ ଦାସ କେଶବ କୋଇଲିର ଗୂଢ଼ତତ୍ତ୍ୱକୁ ତାଙ୍କର ଅର୍ଥକୋଇଲି ପୁସ୍ତକରେ ଏହାର ରହସ୍ୟ ଉନ୍ମୋଚନ କରିଛନ୍ତି। ଅର୍ଥକୋଇଲିର ମୂଳ ରୂପ ହେଉଛି ମାର୍କଣ୍ଡ ଦାସଙ୍କ କେଶବ କୋଇଲି। ଏହା ଓଡ଼ିଶାର ଦାକ୍ଷିଣାତ୍ୟରୁ ପ୍ରକାଶ ପାଇଛି। ଏହା ନିରକ୍ଷର ଶ୍ରୋତା ଦ୍ୱାରା ମଧ୍ୟ ଆଦୃତ ଲାଭ କରିଛି। କେଶବ କୋଇଲି ସମ୍ବୋଧନମୂଳକ ସନ୍ଦେଶ ଗୀତିକା ଅଟେ। ଏଥିରେ କୋଇଲି ଜଣେ ସନ୍ଦେଶବାହୀ ଏବଂ ସମବ୍ୟଥୀ ହୃଦୟବତ୍ତା ଥିବା ଶ୍ରୋତା। ଏହା ଗ୍ରାମ୍ୟ ଜୀବନ ଭିତ୍ତିକ। ସରଳ ଲଳିତ ଭାଷାରେ ଏହା ରଚିତ। ଏହାର ଧାଡ଼ିଗୁଡ଼ିକ 14 ଅକ୍ଷର ବିଶିଷ୍ଟ। ମାର୍କଣ୍ଡ ଦାସଙ୍କ କେଶବ କୋଇଲିର କାଳ ନିର୍ଣ୍ଣୟ କରିବାକୁ ଯାଇ ବିଭିନ୍ନ ଗବେଷକ ଭିନ୍ନ ଭିନ୍ନ ମତ ପ୍ରଦାନ କରିଛନ୍ତି। ଜଣାଯାଏ, ଅତିବଡ଼ୀ ସମ୍ପ୍ରଦାୟ ହିସାବରେ ତାଙ୍କର ସାଙ୍ଗିଆ ମାର୍କଣ୍ଡ ଦାସ ଥିଲା। ବିଶ୍ୱାସ କରାଯାଏ, ତାଙ୍କର ମହାଭାଷ୍ୟ ନାମକ ଏକ ଗ୍ରନ୍ଥ ଥିଲା, ଯାହା ଅଦ୍ୟାବଧି ପ୍ରକାଶିତ ହୋଇନାହିଁ। ପଣ୍ଡିତ ବିନାୟକ ମିଶ୍ର ସେ କହିଛନ୍ତି, ତାଙ୍କର ଓଡ଼ିଆ ସାହିତ୍ୟ ଇତିହାସର ପୁସ୍ତକରେ କହିଛନ୍ତି, ମାର୍କଣ୍ଡ ଦାସ ପ୍ରାକ୍ ସାରଳା ଯୁଗର ସ୍ରଷ୍ଟା ବୋଲି କହିଛନ୍ତି। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ କହିଛନ୍ତି, ଷୋଡ଼ଶ ଶତାବ୍ଦୀର ଓ ଜଗନ୍ନାଥ ଦାସଙ୍କ ସମସାମୟିକ ବୋଲି କହିଛନ୍ତି। ପଣ୍ଡିତ ନୀଳମଣି ମିଶ୍ର ତାଙ୍କର କୋଇଲି ସାହିତ୍ୟ ପୁସ୍ତକରେ ମାର୍କଣ୍ଡ ଦାସ 1550ରୁ 1560 ମଧ୍ୟରେ ରଚନା କରିଛନ୍ତି ବୋଲି କହିଛନ୍ତି। ଜାନକୀ ବଲ୍ଲଭ ମହାନ୍ତି କୋଇଲିକୁ ସମ୍ବୋଧ ଗୀତିକା ପର୍ଯ୍ୟାୟଭୁକ୍ତ କରିଛନ୍ତି। ଆର୍ତ୍ତବଲ୍ଲଭ ମହାନ୍ତି ପଞ୍ଚଦଶ ଶତାବ୍ଦୀର ବୋଲି ମତ ଦେଇଛନ୍ତି। ବଂଶୀଧର ମହାନ୍ତି ପଞ୍ଚଦଶ ଶତାବ୍ଦୀର ବୋଲି ମାର୍କଣ୍ଡ ଦାସଙ୍କୁ କହିଛନ୍ତି। ପ୍ରାଚୀନ କାଳରେ ଚାଟଶାଳୀରେ ପିଲାମାନଙ୍କୁ ପ୍ରଥମେ ଏହା ପଢ଼ାଯାଉଥିଲା। ପ୍ରାଚୀନ ସାହିତ୍ୟଗୁଡ଼ିକରେ ସଜୀବ ବା ନିର୍ଜୀବ ବସ୍ତୁକୁ ସାକ୍ଷୀ ରଖି ନିଜର ମନର ଭାବକୁ ସେମାନଙ୍କ ଆଗରେ ପ୍ରକାଶ କରୁଥିଲେ। ମା ଯଶୋଦା କୃଷ୍ଣଙ୍କ ବିଚ୍ଛେଦରେ କିଭଳି ଭାବରେ ନିଜର ବାତ୍ସଲ୍ୟ ମମତାକୁ ସ୍ମରଣ କରିଛନ୍ତି, ସେସବୁକୁ କୋଇଲି ଆଗରେ ପ୍ରକାଶ କରିଛନ୍ତି। ଏହା ଗୀତିକାଟିରେ କୋଇଲିକୁ ମାର୍କଣ୍ଡ ଦାସ ସମ୍ବୋଧନ କରିଛନ୍ତି। ତାପରେ ବ୍ୟଞ୍ଜନ ଅକ୍ଷର କ୍ରମରେ ପଦ ରଚନା କରିଛନ୍ତି। କୋଇଲି ସହିତ କୃଷ୍ଣଙ୍କର ସାମଞ୍ଜସ୍ୟ ଥିବାରୁ ଯଶୋଦା କୋଇଲି ସମ୍ମୁଖରେ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା କଥା ସବୁ ସ୍ମରଣ କରିଛନ୍ତି। ଯଶୋଦା କହିଛନ୍ତି, ଲୋ କୋଇଲି, କୃଷ୍ଣ କାହା କଥା ଶୁଣି ମଥୁରାକୁ ଯାଇଛନ୍ତି? ମୁଁ ଖଣ୍ଡ କ୍ଷୀର କାହାକୁ ଦେବି? କୃଷ୍ଣ ଗଲେ ଯେ ବାହୁଡ଼ି ଆସିଲେ ନାହିଁ। ଛାଟରେ ମାରିଲି ବୋଲି କୃଷ୍ଣ ଗଲେ ଭାରିକି ଲୋ କୋଇଲି। ଅକ୍ରୂର ଧନୁଯାତ୍ରା ହେବ ବୋଲି କହି କୃଷ୍ଣଙ୍କୁ ରଥରେ ବସାଇ ନେଇଗଲେ। ନନ୍ଦ କୃଷ୍ଣଙ୍କର ନୟନରେ କଜଳ ଦେଇ ରଥରେ ବସାଇଲେ। ଏ ବନ ଆଉ ଶୋଭା ପାଉନାହିଁ ଲୋ କୋଇଲି। କୃଷ୍ଣ ରାତି ହେଲେ ନନ୍ଦକୁ ଚାନ୍ଦ ମାଗୁଥିଲେ। କୃଷ୍ଣ ଟହ ଟହ ହସୁଥିଲେ। ଥନ ଭାଙ୍ଗି କୃଷ୍ଣଙ୍କୁ କ୍ଷୀର ଖୁଆଇଥିଲି। ଆଉ କି କୃଷ୍ଣଙ୍କୁ ଦେଖି ପାରିବି ନାହିଁ ଲୋ କୋଇଲି। ଆଉ ମୁଁ କୃଷ୍ଣଙ୍କ ଦେହରେ କୁଙ୍କୁମ ଲିପିବି କେମନ୍ତେ? ଦଉଡ଼ିରେ ବାନ୍ଧିଲି ବୋଲି ମୁଁ କୃଷ୍ଣଙ୍କୁ କୃଷ୍ଣ ଗଲେ ଭାରିକି। ଦେବକୀ ଧନ୍ୟ, କୃଷ୍ଣ ତାଙ୍କ ପାଖରେ ରହିଲେ। ମୁଁ କୃଷ୍ଣ ମୁଖ ଚାହିଁ ପବିତ୍ର ହେଉଥିଲି। ବହୁତ ଅଳି ସହୁଥିଲି। ବନମାଳୀ ମୋତେ ଭଣ୍ଡିଦେଲେ। କୋଇଲି ଲୋ, ଯିବିକି ମୁଁ ମଥୁରା? କୃଷ୍ଣ ବଳରାମଙ୍କୁ ଧରି ଆସିବି। ଶ୍ରୀକୃଷ୍ଣଙ୍କ କଟିରେ ମେଖଳା ଶୋଭାପାଏ। କଂସ କୃଷ୍ଣଙ୍କୁ ହିଂସା କରିଛି ଲୋ କୋଇଲି। ନନ୍ଦରାଜା ଶଶୀ ପରି ଦିନକୁ ଦିନ କ୍ଷୀଣ ହେଇ ଯାଉଛନ୍ତି। ଶ୍ରୀକୃଷ୍ଣ ହାଇ ମାରିଲା ବେଳେ ସପତ ବ୍ରହ୍ମାଣ୍ଡ ମୁଁ ଦେଖିଥିଲି। ଇନ୍ଦ୍ର 7 ଦିନ ଧରି ବୃଷ୍ଟିପାତ କରାଇଲା। 7 ବର୍ଷ ବୟସରେ କୃଷ୍ଣ ମନ୍ଦର ପର୍ବତ ହାତରେ ଟେକି ଧରିଥିଲେ। ଯମୁନା ନଦୀ କୂଳରେ ଗାଈ ଚରାଉଥିଲେ। ଗର୍ଗ ବ୍ରାହ୍ମଣ ତାଙ୍କର ଶ୍ରୀକୃଷ୍ଣ ନାମକରଣ କରିଥିଲେ। ଏହିପରି ଭାବରେ ମାତା ଯଶୋଦା କୃଷ୍ଣଙ୍କୁ ମନେ ପକାଇଛନ୍ତି, କୋଇଲିକୁ ଏସବୁ କଥା କହିଛନ୍ତି। ଧନ୍ୟବାଦ।